ଗୋଟେ ଶିକାରୀଟିଏ ଜଙ୍ଗଲକୁ ପଶୁ ମାରିବାକୁ ଯାଉଥିଲା। ସିଏ ଗୋଟେ ଗଛ ମୂଳରେ ଜାଲ ପକେଇ ଦେଇ କିଛି ଚାଉଳ ପକେଇ ଗୋଟେ ଗଛ ମୂଳରେ ଲୁଚିଗଲା। ସେଇ ବାଟ ଦେଇ ପାରାମାନେ ଆସୁଥିଲେ। ପାରାମାନେ କହିଲେ ଯେ ପାରାମାନେ ଚାଉଳ ଖାଇବାକୁ ଲୋଭ କଲେ। ସେଇଥିରୁ ଗୋଟେ ପାରା ରାଜା ଥିଲା। ପାରା ରାଜା କହିଲା ଯେ ଚାଉଳ ଖାଇବାକୁ ଲୋଭ କରନି, ଶିକାରୀ ବା ଆମକୁ ଧରିଦବ। ସେ ପାରା ରାଜାର କଥା ନ ମାନି ଚାଉଳ ଖାଇବାକୁ ବସିଲେ। ଚାଉଳ ସେ ଖାଉ ଖାଉ ସେଇ ଜାଲରେ ତାଙ୍କ ଗୋଡ଼ ଲାଗିଗଲା। ଲାଗିଗଲା ପରେ ଏଥର ପାରା ରାଜା କହିଲା, ତମେ ମାନେ ମୋ କଥା କିଏ ମାନିଲନି, ଏବେ ଆମେ ଦେଖ ବିପଦରେ ପଡ଼ିଗଲେ, ଏବେ ଆମେ କଣ କରିବା? ଏମିତି ସେ କହିଲେ। ପାରା ରାଜା କହିଲା, ହଉ, ଆମେ ଯଦି ଜଣ ଜଣ କରି ଉଡ଼ିବା ତାହେଲେ ଆମେ କିଏ ବଞ୍ଚିବାନି। ଆମେ ଯଦି ସମସ୍ତେ ହେଇକି ଉଡ଼ିବା ତାହେଲେ ଆମେ ସମସ୍ତେ ବଞ୍ଚିଯିବା। ଏମିତି କହିକି ପାରା ରାଜାର କଥା ଏଥର ପାରା ମାନିକି ସମସ୍ତେ ଉଡ଼ିଗଲେ। ବିଚାରୀ ଜାଲ ବିଛେଇଥିଲା। ବିଚାରୀ ଜାଲ ବିଛେଇଥିଲେ, ଶିକାରୀ ମୁଣ୍ଡରେ ହାତ ଦେଲା, କହିଲା, "ମୋ ପାରା ଧରିଥାନ୍ତି।" ଏମିତି କହିଲା। ତାପରେ ପାରା ରାଜା ଗୋଟେ ଗୁମ୍ଫା ପାଖକୁ ଗଲା। ସେ ଗୁମ୍ଫାରେ ପାରା ରାଜାର ସାଙ୍ଗ ମୂଷା ଥିଲା। ପାରା ରାଜା ତାକୁ ଡାକିଲା, ସବୁ କଥା କହିଲା। କହିଲା ପରେ ସିଏ ତାକୁ ତାପରେ ସେ ଜାଲ କାଟିଦେଲା। କାଟିଦେଲା ପରେ ପାରାମାନେ ତାକୁ ଧନ୍ୟବାଦ ଦେଲେ ମୂଷାକୁ।
ସମସ୍ତେ ତାଳି ମାର।
ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏ କମେଣ୍ଟକୁ ନିଶ୍ଚୟ କମେଣ୍ଟ କରିବେ। ବାଏ ବାଏ, ମୁଁ ରହୁଛି, ପ୍ରଣାମ।
ସମସ୍ତେ ତାଳି ମାର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।